ଗୋଟେ କ୍ଲାସ୍ ସରିଲା, ଏବେ ଆଉ ଗୋଟେ ହବ କମ୍ପ୍ୟୁଟର କ୍ଲାସ୍। ମ୍ୟାଥ୍ ସରିଲା, ଏବେ computer.
Madam.
Hi, good morning. Family ବ୍ଲଗକୁ ସ୍ୱାଗତ।
ସୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟରେ ବନଉଛି ଗରମା ଗରମ ଛୋଲେ। ବ୍ରେକଫାଷ୍ଟ ବାଲା ଛୋଲେ ଦେଖି ନିଅନ୍ତୁ। ସବୁବେଳେ ଲଞ୍ଚ ଆଉ ଡିନର ଦେଖିଛନ୍ତି, ବ୍ରେକଫାଷ୍ଟ ବାଲା ଛୋଲେ ନାଇଁ, ସେଇ ସେମ୍, କିନ୍ତୁ ମୁଁ କହିଲି ଯେ ବ୍ରେକଫାଷ୍ଟ ବାଲା ଛୋଲେ। ଏଠି ରିଫାଇନ୍ ଅଏଲ୍ ଟିକେ ନେଇଯାଇଛେ, ତାପରେ ଜିରା, ତାପରେ ଖଡ଼ା ମସଲା ହେଉଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଆଜି ଟିକେ ଡିଫରେଣ୍ଟ କରିକି ଦେଇ ବନଉଛି। ତାପରେ ଫାଇନ୍ ଚପ୍ ପିଆଜ। ତ ମୁଁ ଟିକେ ଲେଟ୍ ହେଇଗଲି ଆ ପୂର୍ବରୁ ବନେଇବାରେ। ତ ମର୍ଣ୍ଣିଂ ଟାଇମ୍ ଜାଣିଥିବେ, ଟିକେ ବ୍ୟସ୍ତ, କୁହୁ ସେପଟରେ ପଢ଼ୁଛି, କ୍ଲାସ୍ ଚାଲିଛି। ତାପରେ ଦେଖନ୍ତୁ, ପିଆଜ ଫାଇନ୍ ଚପ୍ଟା ଟିକେ ଫ୍ରାଏ ହେଇଗଲା। ତାପରେ ପରେ ଆମେ ବଟା ମସଲା ଦେଲେ। ବଟା ମସଲାରେ ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କା।
Good morning. Good morning. କଣ ଚାଲିଛି ତମର ସକାଳୁ ସକାଳୁ? ଆସ ଖାଇବ। ଟିଫିନ ହଉଛି, ଟିଫିନ।
ଏବେ ଦେଖନ୍ତୁ, ମସଲା କଷି ହେଇଗଲାଣି ଭଲସେ, ସାଇଡ଼୍ରେ ତେଲ ବି ଛାଡ଼ିବାକୁ ଲାଗିଲାଣି। ଏବେ ଦେଇଦେଉଛି ଚିକେନ୍ ମସଲା। ୟା ପୂର୍ବରୁ ଯେଉଁ ଶୁଖା ମସଲା ଦିଆହେଲା, ସେଇଟା ମୁଁ କହିନି, ଦେଇଥିଲା chilli powder, Kashmiri chilli powder, amchur masala, ଜିରା ପାଉଡ଼ର, ଧନିଆ ପାଉଡ଼ର। ବାସ୍, ଆମଚୁରଟା ମସଲା ଦେଲେ ନା ଟିକେ ଖଟା ଖଟା ଲାଗେ, ଭଲ ଲାଗେ ଛୋଲେରେ ସ୍ପେଶାଲି। ତ ଏବେ ଦେଖନ୍ତୁ, ଛୋଲେ ଦେଇ ଦେଇଥିଲେ, ଫୁଟିଗଲାଣି। ତାପରେ ଏବେ ଦେଇଦେଉଛି ଆମେ ପନିର, ଫ୍ରାଏ କରି ରଖିଥିବା ପନିର। ତ ବାସ୍, ହେଇଗଲା ଛୋଲେ ପନିର, ଡିଲିସିୟସ୍ ବ୍ରେକଫାଷ୍ଟ ବାଲା ଛୋଲେ ପନିର। ତା ସହିତ ରୁଟି, ପୁରୀ ବା ପରଟା ଯାହା କରି ଖାଇପାରିବେ। ଆମର ବହୁତ ରୁଟି ଆଉ ପରଟା ହେଉଛି ବ୍ରେକଫାଷ୍ଟରେ। ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତେ ପଳେଇଗଲେ, ମୋର କାମ ଷ୍ଟାର୍ଟ ହେଲା। ଆକ୍ଚୁଆଲି ସମସ୍ତେ ପଳେଇଗଲା ପରେ ହିଁ ମୁଁ କାମଟା ଜୋରସୋରରେ ଷ୍ଟାର୍ଟ କରେ। ସେମାନେ ଥିଲାବେଳେ ସ୍ଲୋଲି ସ୍ଲୋଲି ହାତ ଚାଲିବ, କିନ୍ତୁ ପଳେଇଗଲା ପରେ ପରେ ମୋର ସ୍ପିଡ଼ ଚାଲେ। ତ 4 ଦିନ ପରେ ଫାଇନାଲି ଆଜି ଖରା ହେବା ଷ୍ଟାର୍ଟ ହେଇଛି, ଖରା ଆସୁଛି। ସେଥିପାଇଁକା ମାନେ କପଡ଼ା ରାଜଙ୍କର mainly jean pants, night pant, jean pant ହିଁ ମେନ୍ ପ୍ରୋବ୍ଲେମ୍ ଶୁଖିବା ପାଇଁ। 4 ଦିନ ହେଲାଣି ସ୍ପିନ୍ ହେଇଛି, କିନ୍ତୁ ତଥାପି ଅଣ୍ଟା ଆଉ ପକେଟ୍ସ ପାଖ ଜମା ବି ଶୁଖିବା ନାଁ ଧରୁନି। ବାଲକୋନିରେ ପଡ଼ି ପଡ଼ି, ଘରେ ଫ୍ୟାନ୍ ଆଗରେ ପଡ଼ି ପଡ଼ି ଶୁଖିବା ନାଁ ଧରୁନି। ଆଜି ଖରା ଦେଖିକିରି ଏତେ ଖୁସି ଲାଗିଲା, 4 ଦିନ ପରେ ଖରାକୁ ଦେଖୁଛୁ। ତ ନେଇ ଆସିଲି, ମୁଁ ଛାତ ଉପରେ ପକେଇଦେବି, ଯେମିତିକି ଶୁଖିଯାଉ ଆଉ ସବୁ ଜାଗାରେ ରଖିଦେବି। ନହେଲେ ଏଇଟା ସବୁ ଆଗରେ ପଛରେ ଦେଖିଥିବେ ଆପଣମାନେ ଭିଡ଼ିଓରେ, ଘରେ କେମିତି ଆଗରେ ପଛରେ ଓହଳିଥିବ। ତ ଆଗରେ ପଛରେ ଓହଳିଲା ବେଳକୁ ଭାରି ବିରକ୍ତ ଲାଗୁଛି। ତ ଆଜି ଟ୍ରାଏ କରୁଛି ସବୁ ଶୁଖିଯାଉ। ଆଉ ବେଳେବେଳେ ତ ଏମିତି ହେଉଛି, ମାନେ କପଡ଼ା ଶୁଖି ଆସୁଥିବ, ଅଚାନକ ସେ ବର୍ଷା ବର୍ଷିକିରି ସେ ପୁଣି ଥରେ ଓଦା ହେଇଯାଉଛି। ତ ତାକୁ ପୁଣି ନେଇକିରି ଘରେ ଫ୍ୟାନ୍ ଆଗରେ ପକାଅ। ତ ଏଠି ଦେଖନ୍ତୁ, ପୁଣି ସକାଳେ ବୈଶାଖୀ ଶୁଖେଇଥିଲା 10ଟା ପାଖାପାଖି। ତ ସେ ସବୁକୁ ଟିକେ ଲୋଟ ପାଉଟ କରିଦେବି। ସେ ନ ଲୋଟ ପାଉଟ କରିବି ନା, ସେମିତି ଗୋଟେ ସାଇଡ଼୍ ଶୁଖିବ ଆଉ ଗୋଟେ ସାଇଡ଼୍ ସେମିତି ରହିଥିବ। ଟିକେ ଲୋଟ ପାଉଟ କରିଦେବି, ତାପରେ ଯିବି ଘରେ କାମ ଷ୍ଟାର୍ଟ। ଆଉ ବାର ବାର ଛାତକୁ ଆସି ହେବନି, ତ ପକେଇ ଦେଇକିରି ଯିବି। ତ ମୁଁ ନା, ହଁ, ଆଉ ଗୋଟେ କଥା କହିବି ନା, ଆମର ଛାତ ଉପରେ ଆମେ କଲରା ଲଗେଇଥିଲୁ। ଲଗେଇଥିଲୁ ମିନ୍ସ ମଞ୍ଜି ଯଦି କିଛି କଲରା ପଚି ପାଚି ଯାଏ, ସେଇଆକୁ ଏମିତି ପକେଇ ଦେଇଥିଲୁ ଗୋଟେ କୁଣ୍ଡିଆରେ। ଫାର୍ଷ୍ଟ ଟାଇମ୍ ଆମର କେବେ ଏମିତି ଫଳି ନଥିଲା। ତ ଆଜି କଲରା, ଆଜି ନାହିଁ, କଲରା ଫଳିଥିଲା କିଛି ଦିନ ହେଲାଣି, ସାତ ଆଠଟା। ଆମେ ଦେଖିକି ବହୁତ ଖୁସି ହେଲୁ ଯେ କଲରା ତୋଳିକିରି ଖାଇବୁ। କିନ୍ତୁ ଯେଉଁ ବର୍ଷା ହେଲା, ବର୍ଷା ପାଣି ଜମିକି ତଳେ କଲରା ଓହଳିଥିଲା, ସେଇଟା ପଚି ଯାଇଛି। ମୋତେ ବହୁତ ସ୍ୟାଡ୍ ସ୍ୟାଡ୍ ଫିଲ୍ ହେଉଥିଲା। ଆଉ କିଛି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଜି ମୁଁ ହେୟାର ସାମ୍ପୁ କରିବାର ଅଛି, ସେଥିପାଇଁକା ମୁଁ କ'ଣ କରିବି ନା, ଅଏଲ୍ ମସାଜ ଏବେ କରିଦେବି। ହାଲକା ହାଲକା ମସାଜ କରିଦେବି, ତାକୁ 2-3 ଘଣ୍ଟା ଛାଡ଼ିଦେବି। ୟା ଭିତରେ ମୁଁ ଆଉ ବାକି ତକ କାମ ସାରିବି। ସେଥିପାଇଁକା ଆଗ ମୁଁ ଏଠି ଅଏଲ୍ ଲଗେଇ ନେଉଛି। ଆଉ ଏଠି ଦେଖିଲା ବେଳକୁ ଡ୍ରେସିଂ ଟେବୁଲ୍ ପୁରା ଏପଟ ସେପଟ ଖିନଭିନ ହେଇଥିଲା। ସବୁ ଡବାପତ୍ର ମୁଁ ସାଇଜ୍ କରିଦେଉଛି। ତାପରେ ଏଠି ମୁଁ ଅଏଲ୍ ଲଗେଇ ନେବି। ଦେଖନ୍ତୁ, ତାପରେ ମୁଁ ମୁଣ୍ଡ ଆଗ, ହେୟାର ଆଗ କମ୍ କରି ନେଉଛି। ଆଉ ହେୟାର ଯଦି ରାତିରୁ ଯେଉଁ ରଟା ଝଟା ହେଇକି ଥାଏ, ତାକୁ ଆଗ ସାଇଜ୍ କରିଦେବି। ତାପରେ ଏଠି ମୁଁ ତେଲ ଲଗେଇ ନେବି। ଓନିଅନ୍ ହେୟାର ଅଏଲ୍ ବନେଇକିରି ମୁଁ ରଖିଛି, ମୁଁ ଆପଣମାନଙ୍କୁ ଦେଖେଇଛି ଚ୍ୟାନେଲରେ ଓନିଅନ୍ ହେୟାର ଅଏଲ୍ ବନେଇବା, ଯେଉଁଟାକି ବହୁତ ହି ବଢ଼ିଆ ସଫ୍ଟ କରେ, ସାଇନିଂ କରେ ହେୟାରକୁ ଆଉ ପୁରା ସିଲ୍କି ସିଲ୍କି ଲାଗେ ହାତକୁ। ସେଇଟା ହିଁ ମୁଁ ବନେଇକି ରଖିଛି। ବହୁତ ହି ବଢ଼ିଆ ରେଜଲ୍ଟ ଆର। ସାମ୍ପୁ କରିବା ପୂର୍ବରୁ ଅଏଲ୍ ମସାଜ ବହୁତ ହି ଜରୁରୀ, ଯେଉଁଟାକି ଅଏଲ୍ ଯିବ ରୁଟ୍କୁ ଆଉ ବହୁତ ହି ଷ୍ଟ୍ରଙ୍ଗ କରିବ। ହ୍ୟାଲୋ ଦୁଷ୍ଟମାନେ, ଏଇ ଦୁଷ୍ଟମାନେ, ହ୍ୟାଲୋ। କୋଉ ମୁଭି ଏଇଟା? ସାଉଥ ମୁଭି ନା? ଏଇଟା ତମେ କାଲି ଦେଖିଥିଲ ଓଡ଼ିଆରେ।
ସେଟା ଆଜି ହିଁ ଦଉଛି। ଏବେ ଫ୍ରେଣ୍ଡସ୍ ମାନେ, ଆପଣ ଜାଣିଛନ୍ତି ନା, ତରଙ୍ଗ ନା କୋଉଥିରେ ଗୋଟେ ସବୁ ସାଉଥ ମୁଭି ଡବିଂ ଓଡ଼ିଆରେ ହେଇକି ଦଉଛି। ହିନ୍ଦୀ ବି ଦଉଥିଲା, ଥରେ ଦଉଥିଲା, କ'ଣ ସେଇଟା, କେଦାରନାଥ ଓଡ଼ିଆ ଡବିଂ ହେଇକି ଦଉଥିଲା। ମାନେ ଓଡ଼ିଆ ଭଏସଟା ଶୁଣିଲେ ହସ ଲାଗେ ନା କି? ମୋତେ ହସ ଲାଗେ ଭାରି। ତ ଆଙ୍କ ଭିତରେ ଆଙ୍କ ବଦମାସ ଦଳରୁ ତାଙ୍କର ବର୍ଷା ଦିଦି ଯାଇଛନ୍ତି ଦୋକାନ। ତାଙ୍କର ସବୁ ତାଙ୍କର ଚାଲିଛି କ୍ରାଫ୍ଟ ନିଶା। ସେ କ୍ରାଫ୍ଟର କ'ଣ ଜିନିଷ ଗୋଟେ ଦରକାର ଗଣେଶଜୀଙ୍କ ପାଇଁ, ଯାଇଛି ଆଣିବା ପାଇଁ। ଆଣିବ ଆଣିବ, ଆଙ୍କ ପାଇଁ କୁରକୁରି ଆଣିବ। ତ ଚାଲନ୍ତୁ, ମୁଁ ରୋଷେଇ ପ୍ରିପାରେସନ୍ କରେ। ଏବେ ଆସିଗଲି ରୋଷେଇ କରିବି। ତେଲ ଆ ଭିତରେ ମୋ ଚୁଟିରେ ଭଲସେ ଭରପୁର ମାତ୍ରାରେ ପୋଷଣ ଛାଡ଼ି ନେବ, ତାପରେ ମୁଁ ସାମ୍ପୋ କରିବି। ଏବେ ଆ ଭିତରେ ମୁଁ ରୋଷେଇ କରିନେବି। ଆଉ ଆଜି ସକାଳୁ ବହୁତ କାମ ଥିଲା। ରାତିରେ ସବୁ ଯାହା ଭେଜିସ୍ ଆସିଥିଲା, କିଛି ବି ୱାଶ୍ କରାହେଇନଥିଲା କି ରଖିନଥିଲୁ ସବୁ କିଛି। ଏବେ ସକାଳେ ୱାଶ୍ କରି ସକାଳେ କପଡ଼ା ଛାତରେ ପକାଇବା, ଏ ପରିବା ପତ୍ର ଧୋଇବା, ତାକୁ ରଖିବା ସଜାଡ଼ିକିରି। ସବୁ ତ ବନିବ ନା, ଯାହା ତାହା ସବୁ ଏଇଠି ଡାଲାରେ ପଶିକି ଶୁଖୁଥିଲା ଫ୍ୟାନ୍ ଆଗରେ ଘରେ, ତ ତାକୁ ସବୁ ରଖିବା। ବନ୍ଧାକୋବିରେ ମୁଁ ବାସ୍ ପୋକରା ପତ୍ର ସବୁ ଛିଡ଼େଇଦେଲି, ଭାବିକି ଯେ ଫ୍ରିଜ୍ କାହିଁ ବେଶୀ ହେଭି କରିବି ଭାବିକିରି। ତ ପୁରୁଣାରେ ଥିଲା ମୋର କେବଳ ଟମାଟୋ ଆଉ ବାଇଗଣ ଆଉ କଖାରୁ ଥିଲା। ତ ଏବେ କ'ଣ କରିବି, ସକାଳ ଠାରୁ ଟେନସନ୍ ସବୁବେଳେ ଥାଏ, ଟେନସନ୍ ସକାଳୁ ରୋଷେଇ କ'ଣ କରିବି। ତ ପିହୁର ହିଁ ପ୍ରୋବ୍ଲେମ୍ସ ଭେଜିସ୍ରେ ଖାଇବାରେ, କୁହୁର ବର୍ଷାଙ୍କର କିଛି ନାହିଁ, ମୋର ତ ସେମିତି କିଛି ନାହିଁ, ମୋର ଯାହା ପିଲା ଖାଇବେ ମୋର ସେୟା। ତ ପିହୁ କହିଲା ଯେ ପୋଟଳ ତରକାରୀ ବନେଇଦେ, ତ ମୁଁ ପୋଟଳ ତରକାରୀ ବନେଇବି। ଏମିତି ସିମ୍ପଲ୍ ବାଲା ଆମର ଯେଉଁ ପୋଟଳ ରସା, ପୋଟଳ ତରକାରୀ, ସେ ମସଲା ମସଲିରେ ଯାହା ଭେଜିସ୍ ସେ ଖାଇବ, ଯେମିତିକି ପୋଟଳ ତରକାରୀ, ଭେଣ୍ଡି ତରକାରୀ, ଫୁଲକୋବି ତରକାରୀ, ଏଇସବୁ, ଆଉ ନହେଲେ ବାକି ନନଭେଜ୍। ତ ଏପଟ ସାଇଡ଼୍ରେ ବର୍ଷା ବି କିଛି ଗୋଟେ ବନେଇବ। ଦେଖନ୍ତୁ, ସେ ଗୋଟେ କ'ଣ ସ୍ପେଶାଲ ଆଇଟମ୍ ବନଉଛି। ମୁଁ ଏଠି କୁରକୁରି ପ୍ୟାକେଟଟା କାଟିଦେଲି କୁହୁର। ତ ପୋଟଳକୁ ମୁଁ ଏମିତି ସବୁ କାଟି ନେଉଛି। ତ ଦେଖନ୍ତୁ, ବର୍ଷା ଏଠି କ'ଣ ବନେଇବା ପାଇଁ ପ୍ରିପାରେସନ୍ କରୁଛି, ଛୁରୀ ଧରିକି ବସି ପଡ଼ିଛି କାଟିବା ପାଇଁ, କଟାକଟି ଚଲେଇଛି ବି ସେ ତାର। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ଷ୍ଟାର ଫ୍ରୁଟ୍ ବା କରମଙ୍ଗା। ଆପଣମାନେ କରମଙ୍ଗା ଖାଆନ୍ତି ନା ନାହିଁ କହିବେ, ବହୁତ ହି ବଢ଼ିଆ ଲାଗେ। ଆଉ ବହୁତ ବର୍ଷ ପରେ ଆମକୁ କରମଙ୍ଗା ମିଳିଛି ଏବେ। ଆଉ ବର୍ଷା ଯାଏ ତାର କେଉଁଠି ସାଙ୍ଗ ସଙ୍ଗା ସବୁ ଅଛନ୍ତି, ତାଙ୍କ ପାଖରୁ ସବୁ ଆଣେ। ତ ଏଠି ବନୁଛି ମିନି ଫିଷ୍ଟ, ମିନି ଚଟପଟି ଆମର ଏବେ ବନିବ କରମଙ୍ଗାର ଚଟପଟି। କରମଙ୍ଗା ଆଉ କାକୁଡ଼ି, ଟମାଟୋ, ପିଆଜ ଆଉ ଲୁଣ, ବିଟ୍ ଲୁଣ, ଚାଟ୍ ମସଲା ଏସବୁ ଦେଇକିରି ଏଠି ମିନି ଫିଷ୍ଟ ବନୁଛି। ଦେଖନ୍ତୁ, ବଢ଼ା ହେଇଗଲା ଆମର ଭାଗ ଭାଗ ହେଇକିରି। ଫ୍ରେଣ୍ଡସ୍ ମାନେ, କିଏ ଖାଇବେ କରମଙ୍ଗା ଚଟପଟା? କେମିତି କ'ଣ ଖାଇଲୁ? ରାଗୁଛି ଫଟାଫଟ। ବଢ଼ିଆ ହେଇଛି। ବର୍ଷା ଆଉ ବୈଶାଖୀଙ୍କର ଏଇଟା ହେଉଛି ଫେଭରେଟ୍। ପିହୁ ବି, ପିହୁ ତୋର ଫେଭରେଟ୍। ଆଉ ମୋତେ ଏସବୁ କରି ଆସିନା, ଯେତେବେଳେ ସେମାନେ କରିବେ ମୋତେ ଟିକେ ଟିକେ ଦେବେ, ମୁଁ ଖାଇବି।
ଆମ୍ବ ତୋଳି ଆଣିବୁ।
ଆଣି ତ ଚଟପଟି କର ଖରାବେଳିଆ।
ଖରାବେଳେ କିଛି କାମ ନାହିଁ, ବସି ଇଏ କରୁ।
ଆଉ ଏଠି ବି ସେମିତି ସାଙ୍ଗ ମିଳିଯାଇଛନ୍ତି, କୁହୁ ପିହୁ। ତ କାଲି ମୁଁ ବନେଇଥିଲି ମସରୁମ୍, ଗୋଟେ ଦିନରେ ହିଁ ପନିର, ମସରୁମ୍, ଅଣ୍ଡା। ତ ଏତେ ସାରା ରୋଷେଇ କଲେ ନା, ସେକେଣ୍ଡ ଡେକୁ ତା ପରଦିନକୁ ଟାୟାର୍ଡ଼ ଟାୟାର୍ଡ଼, ରୋଷେଇରେ ଟାୟାର୍ଡ଼ ଫିଲ୍ ହେବ ନା, ଏତେ ଇଚ୍ଛା ହେବନି ଖାଇବା ପାଇଁ କରି କରି। କାଲି କେତେ ସାରା ମସଲା ମସଲି ଖାଇବା ପିଇବା ହେଇଥିଲା। ତ ଆଜି ସେଥିପାଇଁକା ମୁଁ ହାଲକା ଓନ୍ଲି ପୋଟଳ ତରକାରୀ ହିଁ ବନେଇଲି। ବାକି ସବୁ ପରିବାପତ୍ର ରଖିଦେଲି, ଯାହା ବନିବ ରାତିର ଡିନରରେ ସମସ୍ତେ ଫେରିଲା ପରେ। ବାସ୍, ଆମେ ଏବେ ମା ଛୁଆ ଏଇ ପୋଟଳ ତରକାରୀ ଭାତ ଖାଇଦେବୁ ବାସ୍। ଯେ ଅଲଗା ଅଲଗି କାମ ସବୁ ଥାଏ, ତ ମୁଁ ବେଶୀ ଝଞ୍ଝଟ ଲଗାଏନି, କାହିଁକିନା ସାମ୍ପୁ କରିବି, କପଡ଼ା ପତ୍ର ଛାତରେ ପକେଇଛି, ତ ସବୁ ସାରିକିରି ମୁଁ ଏବେ ଗାଧେଇ ଯିବି। ତ ସେଥିପାଇଁକା ମୁଁ ବେଶୀ କିଛି ଆଜି କରିନି।
ମେଘ ମେଘ।
ମେଘ ସଇଲାଣି, ମେଘ ସଇଲାଣି।
ମୋ ପାଇଁ ଆସିଛି, କୋଉ ପାଇଁ? ମେଘ ସଇଲାଣି। କୋଉ ପାଇଁ ଆସିଛି? ମୋ ପାଇଁ ଆସିଛି।
କାଇଁ ତମେ ଯେମିତି
ଜେଜେମା।
ଆମ ସରିଗଲାଣି।
ଜେଜେମା କହ, ହାଇ କହିବ। ଜେଜେମା ହାଇ କହ।
ଜେଜେମା ହାଇ କୁହ।
ହାଇ କହ, ହାଇ। ମାଲା, ହାଇ କହିଲୁ, ହାଇ। ମା, ହାଇ କହ।
ଜେଜେମା ହାଇ କହୁନୁ।
ଆଉ ହେଲା, ହେଲା।
ଆଉ ହେଲା।
କରୁଣା, କରୁଣା, କରୁଣା।
ଜେଜେ ବାପାକୁ ଦେଲ। କୁଆଡ଼େ ଗଲେ ପଳେଇଲେ?
ନାଇଁ।
ଆଉ ତମର ହାଗୁନି ସାଥେ କଥାବାର୍ତ୍ତା ହବା।
ର, ମୁଁ ଆସେ, ମୁଁ ଆସେ, ମୁଁ ଆସେ, ମୁଁ ଆସେ।
ତମର ମୁତୁରି ସାଥେ କଥା ହୁଅ।
କହ, ଚାଉଳ ସରିଗଲା। ମୁତୁରି
ମୁତୁରି।
ମୁତୁରି।
ମା ଲୋ ମା, ତୁ ମତେ ଆଉ ମୁତୁରି ଡାକୁଛୁ? ମା, ତୁ ଆଉ ମତେ ମୁତୁରି ଡାକୁଛୁ?
ରହୁଛି।
ନାଇଁ, ତୁ ମତେ କଣ ଡାକୁଛୁ କହିଲୁ? ବର୍ଷା ଡାକୁଛୁ ନା ଆଉ କଣ ଡାକୁଛୁ କହ? ତୁ ମତେ ବର୍ଷା ଡାକୁନୁ ଭାଇ। ଦେଖ, ଏଠି ପିହୁ ଚିଡେଇଲେ ମତେ ହଗୁରି ହଗୁରି ହେଲା।
ହେଇ, ମାକୁ ପଚାରିଲୁ ସେ ରୋଗ ନାଁ କ'ଣ?
ଦେଖ ମା ଲୋ, ସେ ରୋଗ ନା କଣ ଟିକେ ଆଉଥରେ କହିଲୁ, ମୁଁ ଟିକେ ଶୁଣିବି।
କରୁଣା।
ନାଇଁ ଲୋ, କହଲୋ କହଲୋ, ମାଟା ପରା। ନାଇଁ, ମୁଁ ତ ଠିକ ସେ କହିଦେ। ନାଇଁ, ତୁ କହୁନୁ ଆ। ମୁଁ ଏଇଥରକ ଆଉ ପଚାରିବିନି। କଣ? ଆଉଥରେ ଆଉଥରେ, ମୁଁ ଶୁଭିଲାନି।
କରୁଣା।
କରୋନା, କରୋନା ନା କଣ?
ସେ ଆଜି ସବୁବେଳେ କହନ୍ତି କରୁଣା, ମୁଁ ଆଜି ଠରେଇଲି, କରୁଣା କରୁଣା ହଉଛନ୍ତି।
କରୁଣା।
ବଇଛି।
ଏ ମତେ ଚିଡଉଛି।
କୋଉଦିନ ମୁଁ ଯିବି?
ବର୍ଷା ଦିନ ଚିଡ଼ାଉଛି।
ବର୍ଷ ଶେଷ ହେଲେ ଯାଇ ଯିବି।
କରୋନା ଛାଡ଼ିଲେ,
କରୋନା ଛାଡ଼ିଲେ, କରୋନା ଛାଡ଼ିଲେ ଯିବି।
ସ୍କୁଲ ଖୋଲିଲେ, ସ୍କୁଲ ଖୋଲିଲେ କହୁନୁ।
ସ୍କୁଲ ଖୋଲିଲେ ଯିବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖିଲେ, ମୋ ଶାଶୁ ଫୋନ୍ କରିଥିଲେ ଆଉ କହୁଛନ୍ତି କରୁଣା କରୁଣା। ଆପଣମାନେ ବୁଝିପାରୁଥିବେ, କରୋନାକୁ କରୁଣା ସବୁବେଳେ ଫାଷ୍ଟରୁ କହନ୍ତି। ଆଜିକେ ମୁଁ ଶୁଣେ, ମୁଁ ଭାବୁଥିଲି ସେଇଆ କହୁଥିବେ, କିନ୍ତୁ ଆଜି ସିଓର ହେଇଗଲି, କରୁଣାକୁ କହୁଛନ୍ତି କରୋନା। ଏ କରୁଣା କରୁଣା, ଏ କରୁଣା ପାଇଁ ସବୁ ଏଇଆ ହେଉଛି, ସେଇଆ ହେଉଛି। ଏତେ ମଜା ଲାଗୁଥିଲା। ଆଉ ମୋ ଶାଶୁ କୁ ଫୋନ୍ କରିବେ ତ କହିବେ କ'ଣ ନା ବାୟାଣୀ, ତ କୁ ପୁରା ଡବଲ ଫୁଲିଯିବ, ଯେତିକି ଫୁଲେ ଆହୁରି ଫୁଲିଯିବ ନା କି? ହଁ, ବାୟାଣୀ ନା ତୁ କେମିତି କହିବୁ?
ଆଜ୍ଞା।
ହଁ ଜେଜିମା। ଆଉ ଏମାନେ ଜାଣିଛନ୍ତି ଏଠି କାହିଁକି ବସିଛନ୍ତି, କ'ଣ ପାଇଁ ଏତେ ଏକ୍ସାଇଟେଡ୍ ହେଇକି ଜଗିଛନ୍ତି କ'ଣ ପାଇଁ?
ଏଇଠି ଅଛନ୍ତି ଗୋଟେ ସରପ୍ରାଇଜ।
ମୁଁ ଗୋଟେ ଏଇଠି ଗୋଟେ ବ୍ଲଗ୍ କରିବି, ମାନେ ଦେଖେଇବି ଆପଣମାନେ, ଆମେ ବି ଦେଖିବୁ, ଦେଖିନୁ। ଦେଇ ହେରା ଏବେ ଫେରିଲେ ଆଉ ଦେଇ ଏମାନଙ୍କ ପାଇଁ ଆଣିଛି କିଛି ସ୍ପେଶାଲ, ସେଇଥିପାଇଁ ଏମାନେ ଏମିତି ବସିଛନ୍ତି ଜଗିକିରି।
ବହୁତ ଏକ୍ସାଇଟେଡ।
ଖୋଲ, କ'ଣ ଆସିଛି?
ଟାଣ୍ଡାନା ଟାଣ୍ଡାନା।
ମା ଆଣିଛି କ'ଣ ଆମ ପାଇଁ?
ମେକଅପ୍।
ମେକଅପ୍ସ।
ସରି ସରି, ଯୋଉ କ୍ଲିପ୍ସ ବଗେରା, ବିନ୍ଦି।
ଏ ରହିଲା ଗଣେଶ ପୂଜା ସପିଂ, ଛୋଟା ସା ମିନି ସପିଂ। ଇଏ ହେଲା ମିନି ସପିଂ, ବିନ୍ଦି,
କ୍ଲିପ୍।
Doll clip. Doll clip କାହାର? ପିଙ୍କ କଲରଟା କାହାର?
ମୋର ପିଉ ଦେଇ ଦେଇଛି।
ପିଙ୍କ ୟେଲୋ ମିଶେଇକି ଲଗେଇବ ଦି ଜଣଙ୍କର। ୟେଲୋଟା ଗେଣ୍ଡୁ,
ମିନି ସପିଂ, ମିନି ସପିଂ, ଡଲ୍ ବାଲା କ୍ଲିପ୍।
ୟେଲୋ ଗେଣ୍ଡୁ।
ୟେଲୋ ଗେଣ୍ଡୁ ଏ।
ହଁ।
ୟେଲୋ ଗେଣ୍ଡୁ ଲଗେଇବ।
Yellow band, yellow.
Yellow band,
Yellow.
Black band. Mini shopping. Mini ସପିଂରେ ହେଲା ଗୋଟେ ବଢ଼ିଆ ଇୟରିଂଟା। ये किसके लिए है?
ଏଟା ତୋ ଡ୍ରେସ୍ ମ୍ୟାଚିଂ।
ଏ ମୁଁ କୋଉ ଡ୍ରେସ୍ ପିନ୍ଧିବି, ମୁଁ କ'ଣ ପିନ୍ଧିବି, ଶାଢ଼ୀ ପିନ୍ଧିବି, ଡ୍ରେସ୍ ପିନ୍ଧିବି? ଫ୍ରେଣ୍ଡସ୍, ମୁଁ କିଛି ଜାଣିନି ଗଣେଶ ପୂଜାରେ
ତୋ ପାଇଁ ଆସିଛି।
ମାମା, ତମ ପାଇଁ ଆସିଛି।
ମୁଁ କ'ଣ ପିନ୍ଧିବି। ଏ ଦେଖନ୍ତୁ, ବଢ଼ିଆ ଇୟରିଂ।
ତମ ପାଇଁ ଆସିଛି।
ଏଇଟା କେତେ ଟଙ୍କା?
35।
35 ରୁପିଜ୍ରେ ବଢ଼ିଆ ହେଇଛି, ଦେଖନ୍ତୁ। ମିନି ସପିଂ, ଗଣେଶ ପୂଜା ମିନି ସପିଂ। ଏମାନେ ଜଲ୍ଦି ଦେଖୁନାହାନ୍ତି, ମୁଁ ଦେଖେଇଦେବି ଜଲ୍ଦି ଜଲ୍ଦିରେ।
ନେଲ୍ ପଲିସ୍।
ଏ ବ୍ୟାଣ୍ଡ ଏଇଟା କେତେ ଟଙ୍କା? ସିମ୍ପଲ୍ ସା
5 ଟଙ୍କା।
ଛୋଟ ବ୍ରେସଲେଟ୍,
ସେଇ ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ।
ଏଇ ହୋମ ମେଡ୍।
टैसल वाला इयरिंग। ये टैसल रेट का किसका है?
କଣ?
କ୍ୟା?
हम्म?
10 ରୁପିଜ୍।
କାହାର ଏଇଟା? ଏଇଟା କାହାର?
ଇୟରିଂ ଦିଦି ପାଇଛନ୍ତି।
ମୁଁ ସମସ୍ତେ ଯିଏ ଲଗେଇବ ମ୍ୟାଚିଂ ଯାହା ଲଗେଇବ ଆସିଛି ଆଉ
ହଁ, ଯିଏ ଯାହା ଲଗେଇବେ, କିଛି ଫିକ୍ସ ହେଇନି।
ଏଇଟା।
ମୁଁ କହୁଛି।
ସେଦିନ ଯିଏ ଯାହା ଲଗେଇବ। ଆସିଯାଇଛି ଚାରିଟା, କେତେଟା କାନଫୁଲ।
ସେଇଦିନ ଯୋଉ ଦିନ ପାଇଁ ଆଇସି ଶସ୍ତା ପାଇଲି ସେଇଦିନ ବା।
ସେଇଦିନ ପାଇଁ ନାହିଁ। ଏଇଟା 10 ରୁପିଜ୍, 10 ରୁପିଜ୍ରେ ବଢ଼ିଆ ହେଇଛି।
ସେଇ 10 ରୁପିଜ୍ ପାଇବେ ନେଇ ଆଇଲି।
କୋଉଠୁ ଆଣିଲୁ କି?
ସେଇ ତା ଦୋକାନ।
ସାଗର, ଶହୀଦନଗର।
ବାପା।
ରହ, ପାପା କଥା ହଉଛନ୍ତି, କାମ ଅଛି।
ଆଉ ଗ୍ରୀନ୍ ଅଛି, ୟେଲୋ ଅଛି। ଆଉ ମୁଁ କହିଲି ଆଉ ପଚାର ଆଉ ଯଦି ଦରକାର
ଦେଖନ୍ତୁ, ଏଇଟା ସବୁ 10 ରୁପିଜ୍। ଶହୀଦ ନଗରରେ ଆମର ଗୋଟେ ଦୋକାନ ଚିହ୍ନା ଆମର, ସାଗର ଦୋକାନୀ, ତାଙ୍କର ଦୋକାନରୁ ଆଣିଛନ୍ତି, ଆରଡି ଫ୍ରଣ୍ଟରେ, ରମାଦେବୀ କଲେଜ ଫ୍ରଣ୍ଟରେ। ଆପଣମାନେ ଯାଇପାରିବେ ସେଇଠିକି। ଆଉ ଇଏ ଇୟରିଂ ସେମ୍ ସେମ୍ ନେଇ ଆସିଲୁ। ଏଇଟା କେତେ? 10।
15।
କାର କାର ଦିଦି ନା।
ଇଏ ରହିଲା 15। ଦେଖିବେ ଫ୍ରେଣ୍ଡସ୍, ଆମର ମିନି ଶପିଂ ଗଣେଶ ପୂଜା ପାଇଁ ନେଲ୍ ପଲିସ୍ ରେଡ୍ କଲର୍। ତ ପିଲାମାନଙ୍କର ଏଇଠି ମୋ ପାଇଁ ସବୁ ଖାଇଦେଲେ। ମୁଁ ଏଇଠି କ୍ୟାମେରା ସେଟ୍ କରିବା ଭିତରେ ସେ ସବୁ ଖାଇସାରିଲେଣି।
ମତେ
ତୁ ଖାଇନୁ? ଜମା ଖାଇନୁ? ଖାଇଲୁନୁ?
କିଏ ଚଣା ଖାଇବ?
କାନ୍ଦନି।
ଆଉ ଏଇଟା ଆସିଲା ଖାଇବା।
ସରିଗଲା ପୁରା।
ତ ଫ୍ରେଣ୍ଡସ୍, ପିଲାମାନେ ଏଠି ଡିସ୍କସନ୍ କରୁଛନ୍ତି ଯେ ମନ ଦୁଃଖ ହଉଛି। ରାଜ କହୁଛନ୍ତି ମନ ଦୁଃଖ ହଉଛି, ଗହଳି ହେଇପାରିଲାନି ଆର ବର୍ଷ ଭଳିଆ, ମାନେ ଅଲଗା ବର୍ଷ ଭଳିଆ ଗହଳି ନ ହଉ, କିନ୍ତୁ ଆମର ଘରେ ସବୁ ସେଲିବ୍ରେସନ ହେଇଯାଉଛି।
ଛୋଟିଆ। ଇଏ ମାନେ କଣ?
ଗହଳି ଯୋଉ ବାହାରେ ଯୋଉ ମାହୋଲଟା, ସେଇଟା ଆମକୁ ମିଳୁନି, କିନ୍ତୁ ଆମର ହେଇଯାଉଛି ଘରେ, ଆମର ମାହୋଲ ବନିଯାଉଛି। ଆମ ଘରେ ତ ଗହଳି ବଜାର ପରିକା, ଆଉ ଆମର ଗହଳି ନ ହଉଛି, ମନ ଦୁଃଖ କଣ?
ମାଳି
ରାଜ ଏଠି ଫ୍ରଣ୍ଟରେ ବସିଥିଲେ, ଖାଉଥିଲେ, କିନ୍ତୁ ସେ ଡ୍ୟୁଟିରୁ ଆସିଲା ପରେ ସାର୍ଟ ପିନ୍ଧିବେନି ଘଣ୍ଟା 2 ଘଣ୍ଟା ଯାଏ, ଗରମରେ ଝାଳରେ। ମାର୍କେଟ ଫାର୍କେଟ କରିକି ଆସିଥାନ୍ତି, ସେଥିପାଇଁ ପଳେଇଗଲେ। ସେଇଠି ଯାଇକି ବସିଛନ୍ତି। ଦେଖନ୍ତୁ, କୋଉଠି ଯାଇକି ବସିକି ଦେଖୁଛନ୍ତି ବର୍ଷା ଯାହା ସବୁ ବନେଇଛି।
ମାଳ କରିଦେଇଛୁ ଠାକୁରଙ୍କ ପାଇଁ।
ମାଳ ବି କିଛି ଦେଖା, ସେ ମାଳ ଆସିକିରି ସେଇ ଡେକୋରେସନ ଦେଖା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡେଲି ଡେଲି ଦେଖୁଛି। ବର୍ଷା ଗୋଟେ ଗୋଟେ କରି ଚାଲିଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇ ଚାଲିଛି।
ଏଇଟା କାଲି ଦେଖା।
ଏଇଠି ଦେଖନ୍ତୁ, ଏମିତି ମାଳ ହେଇଛି। ଏଇଟା ଡେକୋରେଟ ହବ।
ଆଉ ଯୋଉ ବେକ
ବେକରେ ହେଇନି।
ବେକ କଣ?
ଏଇଟା ଡେକୋରେଟ ହବ ପଛରେ, ଡେକୋରେଟ ପାଇଁ। ତ ଠାକୁରଙ୍କ ପାଇଁ ମାଳ ଆସିପାରେ। ଏଇଟା ଏମିତି ରିଙ୍ଗ ରିଙ୍ଗ କରିକିରି ଲଗା ହବ। ତ ଆମେ ଏବେ ପିଜୁଳି ଖାଉଛୁ। ଆଉ କଣ ବନିବ ଡିନର ଆମର ପୁଣି ଏବେ ଏମାନେ ସବୁ ଆସିଲା ପରେ ପରେ ଏଇଟା ଟିକେ ହଉଛି ଆମର happy time, happy time spend ପରେ ଏଇଟା happy time, happy time spend କଲା ପରେ ପରେ ତାପରେ ଆମେ ଉଠିବୁ, ରୋଷେଇବାସ କରିବୁ, ଖାଇବୁ, ପିଇବୁ।
କଣ ଖାଇବ କଣ?
ନିଅ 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 ନିଅ।
ଅଛି ରେ, ଅଛି ରେ।
ଏ
କହି ନାହିଁ, ଦେଖିଲା ବେଳକୁ ଅଛି।
ଆରେ ଦେ ଦାଦାଙ୍କୁ
ଏଇଟା ଟିକେ ଟାଣ ଟାଣ।
ମୋର ତ ଏଇଟା ଫେଭରେଟ।
ଟାଣ ଅଛି, ଦଉନୁ ଏଇଟା ଦିଟା ଦେ।
ଟାଣଟା ଦେଇଦେ। ତ ଫ୍ରେଣ୍ଡସ୍, ଡିନରରେ ବନିବ ଆଜି ଚାଉମିନ। ଚାଉମିନ ବନିବ।
କମ ଗୋଟେ ଖାଇଛି।
ଖା ଖା ଖା।
ହେଲା, ଲୁଟି ପଡ ସଇଲା। ଏକାଥରେ ପ୍ଲେଟ୍ ଖାଲି।
ଇଏ ବା ଚାଉମିନ ଖାଇବନି, ମନା କରିବ।
ଭାତ ଖାଇବ?
ଆଉ ଭାତ ପୁଣି ତରକାରୀ ବନେଇବ?
ଦେଖିବା।
ତରକାରୀ।
ତରକାରୀ ଆମର ଦିନରେ ଅଛି ଆଳୁ ପୋଟଳ ତରକାରୀ। ଏବେ ଆମର ଚାଉମିନ ବନିବ। ଯିଏ ଭାତ ଖାଇବା କଥା ଭାତ ଖାଇବେ। ଏବେ ଆମେ ଚାଉମିନ ଯାଉଛୁ କରିକିରି ଖାଇବୁ। ଆଉ ଏବେ ଆମେ ଟିକେ ଯାଉଛୁ, ଟିକେ ମଜାମସ୍ତି କରିବୁ, ତାପରେ ରୋଷେଇ କରିବୁ।
ମୁଁ ଖାଇବି।
ତେବେ ପାଇଁ ଆମେ ଏଣ୍ଡ କରିଦଉଛୁ।
ତରକାରୀ ରନ୍ଧା ନା।
ତାପରେ ଆମେ ପୁଣି ମିଶିବୁ ଧମାକାଦାର ବ୍ଲଗ ସହିତ।
ଟିକେ ଟେଷ୍ଟ କରେଇଲୁ ଝିଅ, ଟେଷ୍ଟ କରେଇଲୁ, ମିଠା ଅଛି।
ଏଇଟା ହିଁ ଭଲ ଟାଣ।
ହଁ, ମିଠା।
ବାଏ କର।
ଭଲ ଲାଗୁନି।
ବାଏ।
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 ତମେ ବାଏ କରିବନି?
ବାଏ କରିଦିଅ।
ବାବା।
ଲାଇକ୍, ସେୟାର, କମେଣ୍ଟ ପାଇଁ କହିଦିଅ। ଲାଇକ୍, ସେୟାର, କମେଣ୍ଟ ପାଇଁ କହିଦିଅ।
କହିଦିଅ।
Like,
Like,
subscribe and bell icon କୁ ପ୍ରେସ୍ କରିଦିଅନ୍ତୁ।
Bye bye.
Bye bye.
Good night. Sweet dream.
Good night.
Good night. Sweet dream. Bye bye. Take care. Sweet dream.
ଆରେ ବଦମାସି ହୁଅନି।